ଦୈନିକ ହାଟ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଝାରସୁଗୁଡ଼ା ସହରରେ ପରିବା ବ୍ୟବସାୟୀଙ୍କର ଅଭିନବ ଆନ୍ଦୋଳନ। ରାସ୍ତାରେ ପରିବା ଢାଳି ରାସ୍ତାରୋକ କରିଥିଲେ ବ୍ୟବସାୟୀମାନେ। ସାପ୍ତାହିକ ହାଟ ଶନିବାରଠୁ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଯୋଗୁଁ ପରିବା ବିକ୍ରି କରି ନପାରି ରାସ୍ତାରେ ପରିବା ଢାଳି ପ୍ରତିବାଦ କରିଥିଲେ। ଝାରସୁଗୁଡ଼ା ସହରରେ ଥିବା ଏକମାତ୍ର ବଜାରକୁ ପ୍ରଶାସନ ପକ୍ଷରୁ କରୋନା କଟକଣା ଯୋଗୁଁ ବନ୍ଦ କରିଦିଆଯାଇଛି। ଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା ଚାଷୀ ଏବଂ ବ୍ୟବସାୟୀ ପରିବା ବିକ୍ରି କରିନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ସାପ୍ତାହିକ ହାଟ ଏବଂ ଦୈନିକ ହାଟ ବନ୍ଦ କରିଦିଆଯାଇ ସହରର ବିଭିନ୍ନ ସ୍ଥାନରେ ପରିବା ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରିବା ବିକାଳିଙ୍କ ଅଭିଯୋଗ ହେଲା, ସେମାନେ କେଉଁ ଜାଗାରେ ପରିବା ବିକ୍ରି କରିବେ ପ୍ରଶାସନ ପକ୍ଷରୁ ସେ ବ୍ୟବସ୍ଥା କରାଯାଇ ନାହିଁ। ଆଜି ମଙ୍ଗଳବାର ବଜାର ଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀ ଏବଂ ବ୍ୟବସାୟୀ ପରିବା ଧରି ପହଞ୍ଚିବା ପରେ ଏଠି ବିକ୍ରି କରିବା ପାଇଁ ପୋଲିସ ବାରଣ କରିଥିଲା। ଫଳରେ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ରାସ୍ତା ଉପରେ ପନିପରିବା ଢାଳି ପ୍ରତିବାଦ କରିଥିଲେ ବ୍ୟବସାୟୀ। କିଛି ଘଣ୍ଟା ଆନ୍ଦୋଳନ ହୋହଲ୍ଲା ପରେ ଝାରସୁଗୁଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ ଏବଂ ପୋଲିସ ଆନ୍ଦୋଳନରତ ବ୍ୟବସାୟୀଙ୍କ ସହିତ ଆଲୋଚନା କରି ହାଟ ଖୋଲିବାକୁ ଅନୁମତି ଦେଇଛନ୍ତି। ସନ୍ଧ୍ୟାରେ ପ୍ରଶାସନ ପକ୍ଷରୁ ବୈଠକ ଡକାଯାଇଛି।
ବଜାର ସାମ୍ନାରେ ଯେଉଁ ଚାଷୀମାନେ ପନିପରିବା ସବୁ ଧରିକିରି ଆସିଥିଲେ, ସେମାନଙ୍କୁ ପ୍ରଶାସନ ବିକେଇ ଦେଲାନି। ସେମାନେ ରୋଡ଼ରେ ଢାଳିକିରି ବସିଛନ୍ତି। ଆଙ୍କର ଭରଣା ପୋଷଣା କିଏ ଦେବ? ଏଇଠି ଆମେ ଷ୍ଟ୍ରାଇକ୍ କରିବୁ, ବସିବୁ ରୋଡ଼ ଉପରେ। ଯେ ପର୍ଯ୍ୟନ୍ତ ଆମର ଶୁଣା ହେଇନି, ଆମେ ସେ ପର୍ଯ୍ୟନ୍ତ ରୋଡ଼ ଉପରେ ବସିବୁ।
ସମସ୍ତଙ୍କୁ ଚାର୍ଜ କରିଛେ ମୋର ଭାଇ ମାନକେ, ଆରେ ମୋର ପସରା ଫରା ସବୁ ଖିପି ଦେଲା। ହେଲେ ଆମେ କାଣା ଖାଇମୁ? ଆମେ କାଣା କେନ୍ତା କରମୁ? ପୁଲ ଟଙ୍କା ମକେ ତ ହଜାର ହଜାର ଲାଖ ଲାଖ ଟଙ୍କା ଦରମା ମିଲୁଛେ। ହେଲେ ମୁଇଁ ସବଜି ବିଜନେସ୍ ଥି 8 ଜଣ କେ ମୁଇଁ ପୁଷି, ମୁଇଁ ସବଜି ବିଜନେସ୍ ଥି।
ଆଜି 4ଟାରେ ଆମର ସବ୍ କଲେକ୍ଟର ସାର୍ଙ୍କର ଅଫିସରେ ହିଁ ଗୋଟେ ମିଟିଂ ହେବ। ସେଇ ହିସାବରେ ଆମର ଡିସାଇଡ଼୍ କରିବୁ କି ଆମେ ତାର ପୂର୍ବବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ନିଆଯିବ।
ପ୍ରଶାନ୍ତ ମହାନ୍ତି ଆମ ସହିତ ଅଛନ୍ତି, ଯିବା ତାଙ୍କ ପାଖକୁ। ପ୍ରଶାନ୍ତ, ପ୍ରକୃତରେ ଇଏ ଗୋଟେ ବ୍ୟବସାୟୀ ମାନେ ଯୋଉ କଥା କହୁଛନ୍ତି, ତାଙ୍କ ସମସ୍ୟାର କଥା, ଇଏ ବି ଆମେ ବିଚାରକୁ ନେବା କଥା, କାରଣ ଆମେ ଗୋଟେ ବର୍ଷ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ବା ସମାନ ପରିସ୍ଥିତି ଆମ ଆଗକୁ ଆସିଥିଲା। ତେଣୁ ଇଏ ଜିଲ୍ଲା ପ୍ରଶାସନ ହଉ ବା ଯେଉଁ ବଜାର କମିଟି ରହିଲା, ଯେଉଁମାନେ ରହିଛନ୍ତି, ଯେଉଁମାନେ ନିଷ୍ପତ୍ତି ନେବେ କୋଉଠି ବସିବା କଥା, ଇଏ ଆଗରୁ ସବୁକିଛି ବିଚାର କରିକି କିଭଳି ଭାବରେ ଇଏ ଖବର ବି ଯାଇକି ସବୁ ବ୍ୟବସାୟୀମାନଙ୍କ ପହଞ୍ଚିବ, ସେ ନେଇକି ଆଗୁଆ କିଛି ପଦକ୍ଷେପ ନେବାର ଥିଲା। ହଠାତ୍ କହିଲେ ବ୍ୟବସାୟୀ କରିବେ ବି କ'ଣ?
ନିଶ୍ଚିତ ଭାବରେ ଇତିଶ୍ରୀ, ଘଟଣା ବର୍ଷେ ତଳେ ମଧ୍ୟ ସମାନ ଧରଣରେ ଲକଡାଉନ ସଟଡାଉନ ହେଇଥିଲା, କଟକଣା ଲାଗୁ ହେଇଥିଲା। ସେତେବେଳେ ମଧ୍ୟ ବଜାରରେ ଏଇଭଳି କଟକଣା ଭିତରେ ବଜାର ଚାଲିଥିଲା। କିନ୍ତୁ ଆଜି ସକାଳୁ କାହିଁକି ଏଭଳି ଭାବରେ ପ୍ରତିବାଦ ହେଲା, ତାହା ସଡନଲି ବୁଝିବା ମୁସ୍କିଲ ଥିଲା ସମସ୍ତଙ୍କ ପାଇଁ। କାରଣ 4 ଦିନ ତଳେ ଶନିବାର ଦିନ ଯେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ସବୁ ଜିଲ୍ଲାର 77 ଗୋଟି ସାପ୍ତାହିକ ହାଟ ବନ୍ଦ କରାଯିବ, କିନ୍ତୁ ଡେଲି ମାର୍କେଟକୁ ଖୋଲିବା ପାଇଁ ପରମିଶନ ଥିଲା। ଡେଲି ମାର୍କେଟ ଅନୁସାରେ ଆଜି ଯୋଉ ଶୁକ୍ର ବଜାର ଯୋଉ ପଡିଆ ହାଟ ବସେ, ସେଠି ସାପ୍ତାହିକ ହାଟ ମଧ୍ୟ ବସେ ଆଉ ଡେଲି ମାର୍କେଟ ମଧ୍ୟ ବସେ। ତେଣୁ ସାପ୍ତାହିକ ହାଟ ମଙ୍ଗଳବାର ଏବଂ ଶୁକ୍ରବାର ବସୁଥାଏ। ଆଜି ହଉଛି ମଙ୍ଗଳବାର। ତେଣୁ ମଙ୍ଗଳବାର ସାପ୍ତାହିକ ହାଟ ଅନୁସାରେ ଆଜି ବହୁ ସଂଖ୍ୟାରେ ବେପାରୀ ଆସିଥିଲେ ଏବଂ ସେ ବେପାରୀମାନେ ଯେତେବେଳେ ସେଠାରେ ପହଞ୍ଚିଥିଲେ, ତାଙ୍କ ସହିତ ଛୋଟ ଛୋଟ ଖୁଚୁରା ବିକ୍ରେତା ଗାଁରୁ ଆସୁଥିଲେ, ଯୋଉ ଚାଷୀମାନେ, ସେମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ଭିଡ଼ ଏତେ ପରିମାଣରେ ହେଇଥିଲା, ତାଙ୍କୁ ଯେତେବେଳେ ବିଳମ୍ବ ମଧ୍ୟରାତ୍ରିରେ ସେମାନେ ପୂର୍ବରୁ ଆସି, ସକାଳ ପୂର୍ବରୁ ଆସି ପହଞ୍ଚନ୍ତି ହାଟ ଭିତରକୁ ଆଉ ନିଜର ସ୍ଥାନକୁ ସେମାନେ ନିରୂପଣ କରି ରଖନ୍ତି, ସେତିକି ବେଳେ ତାଙ୍କୁ କେହି ସେଠାରେ ବିରୋଧ କରିଥିଲେ, ଯାହା ସେମାନେ ତାଙ୍କର ସୂଚେଇଛନ୍ତି ଯେ କିଛି ପୋଲିସ କର୍ମଚାରୀ ତାଙ୍କୁ ବିରୋଧ କରିଥିଲେ ବା ମାଡ଼ ମାରିଥିଲେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଏଣୁ ସେମାନେ ଆଜି ପ୍ରତିବାଦ କରିଥିଲେ। ପ୍ରତିବାଦ ସ୍ୱରୂପ ସେମାନେ ରାସ୍ତାକୁ ଓହ୍ଲେଇଥିଲେ। ପରିସ୍ଥିତି ଏମିତି ହେଇଥିଲା ଯେ ଯେତେବେଳେ କଟକଣା ଲାଗୁ ହେଇଛି, 144 ଧାରା ବଳବତ୍ତର ରହିଛି, କୌଣସି କଟକଣା କାଟୁ କରିନଥିଲା ଯେମିତି ଲାଗିଥିଲା ପରିସ୍ଥିତି। 4 ଘଣ୍ଟା ଧରି ସେଠି ବାକବିତଣ୍ଡା ଚାଲିଥିଲା ରାସ୍ତାର ଉପରେ।
ଆମେ ଦେଖିପାରୁଛୁ ତାର ଚିତ୍ର ପ୍ରଶାନ୍ତ, ବ୍ୟବସାୟୀମାନଙ୍କର ଉତ୍କ୍ଷିପ୍ତ ଯେଉଁଭଳି ଭାବରେ ଅଛନ୍ତି, ଜୀବନ ଜୀବିକାର ପ୍ରଶ୍ନ ନିଶ୍ଚିତ ଭାବରେ ଏମିତି ରହିବ ସ୍ଥିତି। ଏବଂ ତାପରେ ଯଦିଓ ଇଏ ଗୋଟେ ଥିଲା ଯେ ପ୍ରଶାସନ ପୁଣି କହିଲେ ଯେ ଖୋଲିବ ବୋଲି ଏବଂ ବ୍ୟବସାୟୀମାନେ ତଥାପି ଅନେକ କିଛି କ୍ଷତି ହେଇସାରିଛି ସେତେବେଳକୁ। ବହୁତ ବହୁତ ଧନ୍ୟବାଦ, ପ୍ରଶାନ୍ତ ମହାନ୍ତି ଆମ ସହିତ ଥିଲେ, ଝାରସୁଗୁଡ଼ାର ଯେଉଁଭଳି ଭାବରେ ଇଏ ଯେଉଁ ଦୈନିକ ବଜାର କଥା କୁହାଯାଉଥିଲା ତା ସମ୍ପର୍କରେ ସୂଚନା ଦେଉଥିଲେ।